ସୁବର୍ଣ୍ଣପୁର ଜିଲ୍ଲାର ବିଜୁ ପଟ୍ଟନାୟକ ଡିଗ୍ରୀ ମହାବିଦ୍ୟାଳୟରେ ଆର୍ଥିକ ଅନିୟମିତତା ଯୋଗୁଁ ମହାବିଦ୍ୟାଳୟର ଅଧ୍ୟକ୍ଷା ବୈଜୟନ୍ତୀ ନାୟକଙ୍କୁ ନିଲମ୍ବିତ କରାଯାଇଛି ଏବଂ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଓ ମହାବିଦ୍ୟାଳୟ ପରିଚାଳନା ପରିଷଦର ଆଦେଶ ଅନୁଯାୟୀ ରୀତାରାଣୀ ପୂଜାରୀଙ୍କୁ ନୂତନ ଭାବରେ ଅଧ୍ୟକ୍ଷା ଭାବେ ନିଯୁକ୍ତି ଦିଆଯାଇଛି।
ମୁଇଁ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣମେଣ୍ଟର ଆଦେଶ ଅନୁସାରେ ତ ଦାୟିତ୍ୱ ନେଇଛେ। ତ ମୁଇଁ ସବୁବେଳେ ଚାହିଁବି ଯେ କଲେଜର କର୍ମଚାରୀମାନଙ୍କର ଆଉ ଷ୍ଟୁଡେଣ୍ଟମାନଙ୍କର ଭଲ୍ କର୍ବାର୍ ଲାଗି ସବୁବେଳେ ଚେଷ୍ଟା କର୍ମି, ସୁଧାର ଆଣବାର୍ ଲାଗି ତ ଚେଷ୍ଟା କର୍ମି ବୋଲି ଭାବୁଛି। ସେଟା ତ ମୁଇଁ ଠିକ୍ କରି କହି ନାଇପାରେ।
ତେବେ ପୂର୍ବତନ ଅଧ୍ୟକ୍ଷା ବୈଜୟନ୍ତୀ ଏକଚାଟିଆ ଭାବରେ ବିଭିନ୍ନ ନିଷ୍ପତ୍ତି ନେଇ ମହାବିଦ୍ୟାଳୟର ହଷ୍ଟେଲ ପରିଚାଳନା, ଅଧ୍ୟାପକ ଓ କର୍ମଚାରୀମାନଙ୍କର ଇପିଏଫ୍ ବନ୍ଦ କରିବା, ଅଧ୍ୟାପକ ଓ କର୍ମଚାରୀମାନଙ୍କର ଅଭିଯୋଗ ନ ଶୁଣିବା, ଛାତ୍ରୀମାନଙ୍କୁ ବିଭିନ୍ନ କାର୍ଯ୍ୟରେ ହଇରାଣ କରିବା ତଥା ସେ ଘୋର ଆର୍ଥିକ ଅନିୟମିତତାରେ ଲିପ୍ତ ଥିବା ଅଭିଯୋଗ ହୋଇ ଆସୁଥିଲା। ଏପରିକି ପରିଚାଳନା ପରିଷଦଠାରୁ ଆରମ୍ଭ କରି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପର୍ଯ୍ୟନ୍ତ ସବୁଆଡ଼େ ଅଭିଯୋଗ ହୋଇଥିଲା। ଏଥିସହିତ ଅତିରିକ୍ତ ଜିଲ୍ଲାପାଳ ଓ ପରିଚାଳନା ପରିଷଦର ସଦସ୍ୟମାନଙ୍କର ପରାମର୍ଶକୁ ସେ ହେୟଜ୍ଞାନ କରି ନିଜେ ମନମୁଖୀ ଶାସନ କରିବା ଅଭିଯୋଗ ହେବା ପରେ ଅଧ୍ୟକ୍ଷା ପଦରୁ ବୈଜୟନ୍ତୀ ନାୟକଙ୍କୁ ନିଲମ୍ବିତ କରାଯାଇ ନୂତନ ଅଧ୍ୟକ୍ଷା ଭାବରେ ରୀତାରାଣୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ରୀତାରାଣୀ ଦାୟିତ୍ୱ ନେବା ପରେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଙ୍କ ସମେତ ଛାତ୍ରୀ ସମୂହ ଏବଂ ସହରର ଶିକ୍ଷାପ୍ରେମୀମାନେ ନୂତନ ଅଧ୍ୟକ୍ଷାଙ୍କୁ ଅଭିନନ୍ଦନ ପ୍ରଦାନ କରିଛନ୍ତି। ଅନ୍ୟପଟେ ମହାବିଦ୍ୟାଳୟରେ ହୋଇଥିବା ଆର୍ଥିକ ଅନିୟମିତତାର ସତ୍ୟାସତ୍ୟ ଉନ୍ମୋଚନ କରି ଏଥିରେ ଭାଗିଦାର ହୋଇଥିବା କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି।
ସ୍ୱର୍ଗତ ବିଧାୟକ କୁନ୍ଦୁରୁ କୁଶଲ ଯେନ୍ ଆଶା ଆକାଂକ୍ଷା ସ୍ୱପ୍ନ ନେଇକରି ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟ ଗଠନ କରିଥିଲେ, ତାହା ବାସ୍ତବରେ ତାର ଉଲ୍ଟା ଦେଖାଦେଉଛେ। ସେନେ ଯେନ୍ ଦାୟିତ୍ୱରେ ରହୁଛନ୍ ଅଧ୍ୟକ୍ଷା ମହାଶୟ, ସେ ବର୍ତ୍ତମାନ ଆର୍ଥିକ ଅନିୟମିତତାରେ ଅନ୍ତର୍ଭୁକ୍ତ ଅଛନ୍ ଏବଂ ସେଠାକାର ସମସ୍ତ କର୍ମଚାରୀ ସମସ୍ତେ ଅଶାନ୍ତି, ଏକପାଖିଆ ମନମୁଖୀ ଶାସନ କରି ଚାଲିଥିଲେ। ତେଣୁ ବର୍ତ୍ତମାନ ଯେନ୍ ନିଲମ୍ବିତ କରାଯାଇଛେ, ଷ୍ଟାଫ୍ ଠାରୁ ଆରମ୍ଭ କରି ସୋନପୁରର ଜନସାଧାରଣ ସମସ୍ତେ ଏଥିରେ ଖୁସି ଅଛନ୍।
Constantly interacts with it, comma, retrieves the data.
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।